ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଡିଜିଟାଲ ସେବାକୁ। ଫ୍ରେଣ୍ଡସ୍, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବୁକିଂ ରିସିପ୍ଟ ବା ମନି ରିସିପ୍ଟ ବା ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗଲ୍ କ୍ରୋମ୍ଟିକୁ ଓପେନ୍ କରିନେବେ। ସର୍ଚ୍ଚ ବାର୍ରେ ଟାଇପ୍ କରିବେ makemyhsrp.com। ଏହି ୱେବସାଇଟ୍ର ଲିଙ୍କଟି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଛି। ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍ ମାଧ୍ୟମକୁ ପହଞ୍ଚି ପାରିବେ। ଯଦି ଆପଣଙ୍କର ଏହି କମ୍ପାନୀ ଗାଡ଼ି ଗୁଡ଼ିକର HSRP number plate booking କରିଛନ୍ତି, ତେବେ ସେକେଣ୍ଡରେ ଲେଖାଥିବା ଟ୍ରାକ୍ ଅର୍ଡ଼ର ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଅର୍ଡ଼ର ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏହି ପ୍ରକାର ଗୋଟିଏ ପେଜ୍ ଓପେନ୍ ହୋଇଯିବ। ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କ ଗାଡ଼ିର ପୁରା ନମ୍ବରଟି ଲେଖିନେବେ। ମୋବାଇଲ ନମ୍ବର ଜାଗାରେ high security number plate order କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ତାହା ଏଠି ଟାଇପ୍ କରିନେବେ। ଟାଇପ୍ କରିସାରିବା ପରେ ହଳଦିଆ ରଙ୍ଗରେ ଲେଖାଥିବା ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ SMS ଯିବ, ଗୋଟିଏ OTP ଯିବ। OTPଟି ଏଠି ଲେଖିନେବେ। ଲେଖିସାରିବା ପରେ ଭ୍ୟାଲିଡିଟି OTP ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ଅର୍ଡ଼ର ଲିଷ୍ଟଟି ପଳେଇ ଆସିବ। ଯଦି ଆପଣ ସଠିକ୍ ଭାବରେ HSRP number ପ୍ଲେଟ୍ଟି ଅର୍ଡ଼ର ବା ଆପ୍ଲାଏ କରିଛନ୍ତି ଏବଂ ଯଦି ଆପଣଙ୍କର ନମ୍ବର ପ୍ଲେଟ୍ଟି ଅର୍ଡ଼ର କରିଥିବା ସୋରୁମ୍କୁ ଆସିନାହିଁ, ତେବେ କରେଣ୍ଟ ଷ୍ଟାଟସ୍ରେ ଅର୍ଡ଼ର is being processed ଲେଖା ଥିବାର ଶୋ କରିବ। ଯଦି ନମ୍ବର ପ୍ଲେଟ୍ଟି ସୋରୁମ୍କୁ ପହଞ୍ଚି ଯାଇଛି, ତେବେ ଅର୍ଡ଼ର ଇନ୍ ଟ୍ରାନ୍ସିଟ୍ ଲେଖାଥିବାର ଶୋ କରିବ। ଏକ୍ସନ୍ ତଳେ ୟେଲୋ ବକ୍ସରେ ଲେଖାଥିବା ଭ୍ୟୁ ଅର୍ଡ଼ର ସମରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଅର୍ଡ଼ର ସମରି ଶୋ କରିବ। ଗାଡ଼ିର ନମ୍ବର, ଆଫିକ୍ସିଂ ଆଡ୍ରେସ୍, ଆଫିକ୍ସିଂ ଆଡ୍ରେସ୍ ମାନେ ବୁକିଂ କରିଥିବା ସୋରୁମ୍ର ଆଡ୍ରେସ୍ ଲେଖାଥିବ। ସମ୍ପୂର୍ଣ୍ଣ ତଳେ ଭେହିକିଲ୍ ଇନଫର୍ମେସନ୍ରେ ଗାଡ଼ିର ଡିଟେଲ୍ସ ଶୋ କରିବ। ଏଠି ଆପଣଙ୍କୁ ତିନୋଟି ବକ୍ସ ଦେଖାଯିବ। ଫାଷ୍ଟ ବକ୍ସରେ ବୁକିଂ କରିଥିବା ଫିଟମେଣ୍ଟ ସେଣ୍ଟର ବା ସୋରୁମ୍କୁ ଚେଞ୍ଜ କରିପାରିବେ ଏବଂ ବୁକିଂ କରିଥିବା ଡେଟ୍କୁ ମଧ୍ୟ ଚେଞ୍ଜ କରିପାରିବେ। ସେକେଣ୍ଡ ବକ୍ସରେ କ୍ୟାନସିଲ୍ ଅର୍ଡ଼ର ଲେଖାଥିବ। କ୍ୟାନସିଲ୍ ଅର୍ଡ଼ର ଉପରେ କ୍ଲିକ୍ କରି ଅର୍ଡ଼ରଟିକୁ ଆପଣ କ୍ୟାନସିଲ୍ ମଧ୍ୟ କରିପାରିବେ। ତୃତୀୟ ବକ୍ସରେ ଡାଉନଲୋଡ଼ ମନି ରିସିପ୍ଟ ଲେଖାଥିବ। ଡାଉନଲୋଡ଼ ମନି ରିସିପ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଅର୍ଡ଼ର ରିସିପ୍ଟ ବା ମନି ରିସିପ୍ଟକୁ ଘରେ ବସି ଡାଉନଲୋଡ଼ କରିପାରିବେ ବା ବାହାର କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ।